କେଶ।
ଏଇନା ଯୋଉ ଭଦ୍ରଲୋକ ଜଣକ ଆମ ଘରକୁ ଆସିଥିଲେ, ତମେ ତାକୁ ଚିହ୍ନିଛ?
ଚିହ୍ନିଛି ମାନେ, ସେ ହଉଛନ୍ତି ମୋର ବନ୍ଧୁ ଆଉ ହୋଟେଲ ବ୍ଲାକ୍ କୋବ୍ରାର ମାଲିକ। ସେ ଭାରି ଭଲ ଲୋକ।
ଆରେ ବିନୁ, କେତେବେଳେ ଆସିଲୁ?
ଏଇ ସଙ୍ଗେ ସଙ୍ଗେ ବାପା। ଆଉ ତମେ ଭୁଲ କହୁଛ ମା। ତମେ ଯାହାକୁ ଭଦ୍ରଲୋକ ବୋଲି କହୁଛ, ସେ ଆଦୌ ଭଦ୍ରଲୋକ ନୁହନ୍ତି। ଜଣେ ଭଦ୍ର ମୁଖା ପିନ୍ଧିଥିବା ଅଭଦ୍ର ମଣିଷଟିଏ।
ମୋ ମୁହଁ ଉପରେ ଯିବା ତୋର ସାହସ ହେଲା କେମିତି? ଆଉ ମନେ ରଖ, ତୁ ହଉଛୁ ମୋର ସାବତ ପୁଅ।
ଆରେ ବିନୁ, କାହିଁକି ତୁ ତା ସହିତ ପାଟିତୁଣ୍ଡ କରୁଛୁ କହିଲୁ? ଗୋଟାଏ ଅଙ୍ଗାରକୁ ଯେତେ ଘଷିଲେ ସେଥିରୁ କଳା ପାଣି ବୋହିବ, ଆଉ ଗୋଟିଏ ମୁଣ୍ଡ ଅଙ୍ଗାର କେବେ କଣ ଗୋଟିଏ ସୁନା ମୁଣ୍ଡା ସହିତ ସମାନ ହେଲାଣି?
ହେଲେ ବାପା, ତୁମ ଉପସ୍ଥିତିରେ ଏ ଘରେ ଯାହା ସବୁ ଘଟି ଯାଉଛି, ତାକୁ ମୁଁ ସହିପାରୁନି ବାପା, ସହିପାରୁନି।
ଆରେ ସେଇଥିପାଇଁ ତ ତୋ ମାଟା ମରିଗଲା ପରେ ମୁଁ ବାହା ହେବା ପାଇଁ ରାଜି ହେଉନଥିଲି। ଖାଲି ଏଇଟାକୁ ବାହା ହେଲି ଯେ ଶେଷରେ ମୋ ଦୁଇ ଆଖି ହଲେଇ ବସିଲି।
ବାପା, ତମେ କାନ୍ଦୁଛ ବାପା, ତମେ ଆଦୌ ବ୍ୟସ୍ତ ହୁଅନି। ଆରେ ତମ ପାଖେ ପାଖେ ତମ ପୁଅ ପରା ଅଛି।
ଆରେ ବିନୁ, ମୁଁ କଣ କହୁଥିଲି କି, ତୋ ମା କଥା ତ ତୁ ଜାଣିଛୁ, ମୋ ଅବସ୍ଥା ତ ଦେଖୁଛୁ। ତୁ ଯଦି ରାଜି ହୁଅନ୍ତୁ ତାହେଲେ ଘରକୁ ଖଣ୍ଡିଏ ମୁଁ ଝିଅ ଆଣନ୍ତି ରେ।
ବାପା, ତୁମେ ସବୁ କଥା ଜାଣି ମଧ୍ୟ ଏ ଘରକୁ ଗୋଟେ ଝିଅ କେମିତି ଆଣିବାକୁ କହୁଛ? ତା ଛଡା ମାର ଏ ଘରେ ଯୋଉଭଳି ହୁକୁମ ଚାଲିଛି, ସେ ଝିଅ କଣ ଏଠି ରହିପାରିବ ତ?
ତା ମାନେ ତୁ କହୁଛୁ ବାହା ହେବୁନି? ଆରେ ଆଖିରେ ସିନା ଦେଖିପାରିବିନି, ହେଲେ ତା ହାତରୁ ତ ଟିକେ ସେବା ମୁଁ ପାଇପାରିବି। ତୁ ମତେ ମନା କରନା ରେ ବିନୁ, ତତେ ତ ତୋ ବାପାର
ଠିକ ଅଛି ବାପା, ତମେ ଯଦି ଏଥିରେ ଶାନ୍ତି ପାଇବ ତାହେଲେ ମୋର କିଛି କହିବାର ନାହିଁ ବାପା, କିଛି କହିବାର ନାହିଁ।
ମୁଁ ଜାଣିଛି ପରା, ମୋ ବିନୁଟା କେବେ ହେଲେ ମୋ କଥାରେ ଅରାଜି ହେବ ନାହିଁ। ବିନୁ, ତୁ ଫ୍ୟାକ୍ଟ୍ରି ଯାଇଥିଲୁ ବାପା?
ନାଇଁ ବାପା, ମୁଁ ଯାଇନି।
ସେ କାଳ କାମିଟା ଉପରେ ମୋର ଭାରି ସନ୍ଦେହ ହଉଛି। ତୁ ଟିକେ ଫ୍ୟାକ୍ଟ୍ରି ଆଡ଼େ ଯାଉଥିବୁ ବାପା।
ହଉ ବାପା, ତମେ ଏବେ ଚାଲିଲ, ତମର ଔଷଧ ଖାଇବା ବେଳ ହେଇଗଲାଣି। ଆଉ ଔଷଧ ଖାଇ ତମେ ଶୋଇବ, ଚାଲ।
ଚାଲେ ବିନୁ, ଚାଲେ।